ବସୁଦେବଂ ସୁତଂ ଦେବା କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। କୃଷ୍ଣ ନାମ ପରମ ଆନନ୍ଦରେ ଭଜ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ। ଆଜି ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ପବିତ୍ର ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଶ୍ରୀକୃଷ୍ଣ ଦେବକୀ ଓ ବସୁଦେବଙ୍କ କୋଳମଣ୍ଡଳ କରିଥିଲେ। କଂସ ଭୟରେ ଦେବକୀ ଓ ବସୁଦେବ ତାଙ୍କୁ ଯଶୋଦା ଓ ନନ୍ଦଙ୍କ ପାଖକୁ ପଠାଇ ଦେଇଥିଲେ। ନନ୍ଦ ରାଜା ଓ ଯଶୋଦା ମାତା ତାଙ୍କୁ ଲାଳନ ପାଳନ କରିଥିଲେ। ସେ ସରଳ ଖାଇବାକୁ ଖୁବ୍ ଭଲ ପାଉଥିଲେ। ମଥାରେ ମୟୂର ଚୂଳ, ହାତରେ ବଂଶୀ। ସେ ତାଙ୍କ ରୂପ ଖୁବ୍ ସୁନ୍ଦର ଥିଲା। ତାଙ୍କ ପିଲାଦିନର ପ୍ରତ୍ୟେକଟି ଘଟଣା ଅତୀବ ସୁନ୍ଦର, ଯେମିତିକି ପୂତନା ବଧ, ବକାସୁର ବଧ, କାଳିୟ ଦଳନ, ଆଉ କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ପର୍ବତକୁ ଟେକି ରଖିବା, ମାଟି ଖାଇ ମାଙ୍କୁ ବିଶ୍ୱ ବ୍ରହ୍ମାଣ୍ଡ ଦେଖାଇବା ଆଦି। ତାଙ୍କ ମୁଖ ନିଃସୃତ ବାଣୀ ଗୀତା କେବଳ ହିନ୍ଦୁମାନଙ୍କୁ କାହିଁକି, ସମଗ୍ର ମାନବ ସମାଜକୁ ଆଜି ବି ମାର୍ଗଦର୍ଶନ କରାଉଛି। ସେ ଧର୍ମ ପାଇଁ ବଂଶୀଧାରୀରୁ ଚକ୍ରଧାରୀ ହୋଇପାରନ୍ତି। ତେଣୁ ସେ ଗୀତାରେ କହିଯାଇଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ଆଜି ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କ ନିକଟରେ ଏହି ପ୍ରାର୍ଥନା କରିବି କି ସମସ୍ତଙ୍କ ମଙ୍ଗଳ କାମନା, ମଙ୍ଗଳ କରନ୍ତୁ। ଧନ୍ୟବାଦ, ନମସ୍କାର।